କଥା ମାନୁନି ବାବା। ପାଲା ହଉଛି ପୁରାଣ, ଜ୍ଞାନର ଚର୍ଚ୍ଚା ହଉଛି ପାଲା। ସତରେ କଳିଯୁଗରେ ବୋହୂମାନେ ଶାଶୁ କଥା ମାନୁନାହାନ୍ତି? ଆଁ? କିଏ କହିଲା?
ଏଇ ମଉସା କହୁଛନ୍ତି।
କିଏ କହିଲା ବୋହୂ ଶାଶୁ କଥା ଏ କଳିଯୁଗରେ ମାନୁନାହାନ୍ତି?
ଆରେ ତମେ ବର୍ତ୍ତମାନ ବହୁତ କଥା ଜାଣିପାରନା। ବର୍ତ୍ତମାନ ପ୍ରକୃତରେ ବୋହୂମାନେ ଶାଶୁ କଥା ମାନୁନାହାନ୍ତି।
ଆଁ?
ବିଲକୁଲ।
କିଏ?
କିଏ?
ବୋହୂ କଥା, ଶାଶୁ କଥା ବୋହୂ ମାନୁନାହାନ୍ତି?
ବିଲକୁଲ ମାନୁନାହାନ୍ତି କଳିଯୁଗରେ।
କଣ?
ହଁ।
ନାଇଁ ମ।
ହଁ।
ବୋହୂ କଥା, ଶାଶୁ କଥା ବୋହୂ ମାନୁନାହାନ୍ତି? କାହିଁ ମାନିବ? କେତେ ଟଙ୍କା ଡିମାଣ୍ଡ ଆଣିଛୁ ବୋଲି ନା କଣ?
ଆଗେ ଡିମାଣ୍ଡ ରହୁଥିଲା, ଅବିକା ଡିମାଣ୍ଡ ନାହିଁ।
ଆଉ?
ଝିଅ ସର୍ଟ ଡିମାଣ୍ଡ ଦେଇକିରି ବାହା ହବ।
ଇଏ ମାଛ ଭାଜି ଦେଇକି ତମେ ତରକାରୀ କରିଦେବ। ମୁଁ ଯାଉଛି, ଆମର ମିଟିଂ ଅଛି ହେଲା। ଗ୍ରୁପ ସାର୍ ଆସିଲେଣି, ଆଜି ମିଟିଂ ଅଛି। ମାଛଟା ଭାଜି ଦେଇକି ତମେ ତରକାରୀ କରିବ ଆଉ କୁନା କୁନି ଦିଟାକୁ ବସି ଖେଳଉଥିବ।
ଆଲୋ ହେ।
କଣ?
ଏ ବୁଢୀ ବୟସରେ ମୁଁ କୁନାକୁ ଖେଳେଇବି, ରୋଷେଇ କରିବି?
ଆଉ ଯୋଉ ମିଟିଂ ଅଛି, ସାର୍ ଆସିଲେଣି, କେତେବେଳେ ଡାକିଲେଣି, ମୁଁ ଯାଉଛି।
ମୋ ପୁଅ।
ଆଜିକାଲି ବୋହୂମାନେ ଚାକିରିଆ ବୋହୂ କଲେ, ପୁଅକୁ ପାଠ ପଢେଇ ଚାକିରି କରେଇଲେ, ଚାକିରିଆ ବୋହୂ ପୁଅ ଆଣିଲା, ବୋହୂ ତ ଚାକିରି କଲା, ପୁଅ ଚାକିରି କଲା, ଆଉ ମା କଣ ବାସନ ମାଜି ରୋଷେଇ ରାନ୍ଧି କରିବନି? ଆଁ ଧନ କହିଲା, ଏକ ଦୁନେ ପରା ସାତ ଲୋ ବୋଉ, ଏକ ଦୁନେ ପରା ସାତ, ଏଇ ଏକ ସତା ପରା ସାତ ଲୋ ବୋଉ, ଏକ ସତା ପରା ସାତ। ଏ ବୋହୂମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧୁଥିବ ଭାତ। ଆଜିକାଲି ବୋହୂମାନେ ସବୁ ଚାକିରି କରିବେ, ଶାଶୁମାନେ ରୋଷେଇ କରିବେ।
ଆରେ ଶାଶୁର ବୟସ ଅଛି।
ଆଁ?
କହିଲ, ଶାଶୁ ବି କାହିଁ ରୋଷେଇ କରିବ?
କାଇଁ?
କାହିଁକି ଶାଶୁ ରୋଷେଇ କରିବ? ବୋଉ ଚାକିରି କରିବ, ବୁଢୀ ରୋଷେଇ କାହିଁକି ଜାଣିଛ?
କାଇଁ?
ଦେଖ, ବର୍ତ୍ତମାନ ତିନିଟା ରୋଗ ଡେଞ୍ଜର।
କଣ?
ଗୋଟା ପାରାଲିସିସ୍, ଗୋଟା ଡାଇବେଟିସ୍, ହାର୍ଟ ଆଟାକ୍। ହେଇ ଯଦି ବୁଢୀ କେମ୍ପାଇ ବସିଯିବ, ସିଏ ଆଉ ଚଳିପାରିବନି। ବୋଉ ଚାଲାଖିଆ ଦେଲେ କହିବ, କଂସା ବାସନ ମାଜେ, ହେଇ ବୋଉ ଟିକେ ରୋଷେଇ କର। ବୁଢୀ ଫିଟ୍ ହବ, ବୁଢୀ ବହୁତ ଦିନ ବଞ୍ଚିବ, ଭତ୍ତା ଅଧିକା।
ସବୁ ମନ ଦେଇକିରି ଶୁଣୁଥା, ଶାଶୁ ଘରେ ଯାଇ କହିବ। ଏଇ ଶିକ୍ଷା ଦଉଛ?
ତମେ ବୁଦ୍ଧି ପ୍ରୟୋଗ କରୁଛ ନା।
ଆଁ?
ଯିଏ ଚାଲାଖିଆକୁ ଫସେଇବ।
ନାଇଁ ଲୋ ମା, ରଙ୍ଗା କବି ଗଙ୍ଗାଧର ମେହର ଗୋଟିଏ ଶିକ୍ଷା ଦେଇଛନ୍ତି ନା ନାରୀ ସମାଜ ପାଇଁ, ନାରୀମାନଙ୍କ ପାଇଁ। ବୋହୂଟିଏ ଗଲେ ଶାଶୁ ଘରେ କେମିତି ଚଳିବ? ବୋଲେ, ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି। ଏ ଶାଶୁଟି ସ୍ୱାମୀର ଉଚ୍ଚ ସିଂହାସନ, ସର୍ବସମ୍ପଦାର ଖଣି। ଶାଶୁ ହଉଛି ସର୍ବସମ୍ପଦର ଖଣି। ଯୋଉ ବୋହୂ ଶାଶୁ ଶ୍ୱଶୁରଙ୍କର ସେବା କରେ, ତା ସ୍ୱାମୀ ପୁଅଙ୍କର ଆୟୁଷ ବଢେ ମା। ଆଜି ପାଲାରେ ସବୁ ମା ମାନେ ଶିକ୍ଷା ଗ୍ରହଣ କର। ଜମା ଶାଶୁ ଶ୍ୱଶୁର ବାପ ମାକୁ ଅବହେଳିତ କରିବ ନାହିଁ ନା। ଶାଶୁ ଶ୍ୱଶୁର ମନ ମାଣି ସେବା କଲେ ସ୍ୱାମୀ ପୁଅଙ୍କର ଆୟୁଷ ବଢେ। ସର୍ବସମ୍ପଦର ଖଣି ହେଉଛି ଶାଶୁ। କାରଣ ଯାହା ସ୍ୱାମୀ ସର୍ବସମ୍ପଦ, ନାରୀର ସର୍ବସମ୍ପଦ ହଉଛି ସ୍ୱାମୀ। ତା ସ୍ୱାମୀର ସର୍ବସମ୍ପଦର ଖଣି କୋଉଠି? ଶାଶୁ ଗର୍ଭ ଖଣି। ତେଣୁ ଶାଶୁକୁ ଯେମିତି ଭଲ ପାଇବା, ଶ୍ୱଶୁରକୁ ଭଲ ପାଇବା, ସ୍ୱାମୀକୁ ସେମିତି ଭଲ ପାଇବା। ମେହର ପୁଅ କହିନାହାନ୍ତି, ନାରୀର ଗୋଟା ବଡ ଧର୍ମ ହଉଛି କଣ?
ଆରେ ନାରୀ ମାନଙ୍କର, ଏ ନାୟକ ପୁଅ, ନାରୀଙ୍କର ବଡ ଧର୍ମ କଣ? ସକାଳୁ ଉଠିବେ, ପଖାଳ କଂସାଏ ଖାଇ ଘଣ୍ଟାଏ ଶୋଇବେ।
ଓ ସ୍ୱାମୀ ଗୁରୁ ସ୍ୱାମୀ ଏ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
କରିବା ବାପା ମାନେ ସେଠି ବସିକିରି ବ୍ୟସ୍ତ ହଉଛନ୍ତି। ବିଷୟ କରିବା।